ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ଆଜି ଆମେ ବନେଇବା ମାଛ ବେସର। ତ ସେଥିପାଇଁ ମୁଁ ଏଠି ମାଛ ଭାଜିକି ନେଇଯାଇଛି, ଆଉ କିଛି ଆଳୁ କାଟିକି ନେଇଛି, କିଛି ଟମାଟୋ, ଆଉ ଗୋଟେ କଞ୍ଚା ଲଙ୍କା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ କିଛି ଫୁଟିବା ପାଇଁ ଜିରା, ସୋରିଷ, ଆଉ କିଛି ପିଆଜ କାଟିକି ନେଇଯାଇଛି। ଆଉ ଏଠି ଜିରା, ସୋରିଷ, କିଛି ଅଦା, ରସୁଣ, ପିଆଜ ତାକୁ ଆମେ ପେଷ୍ଟ କରିନେବା। ତ ଚାଲନ୍ତୁ ଆମେ ଏବେ ଷ୍ଟାର୍ଟ କରିବା। ତ ମୁଁ କଢ଼େଇ ବସେଇ ଦେଇଛି। ଏଇ କଢ଼େଇରେ ହିଁ ମାଛ ଭାଜିଥିଲି। ଏବେ ଆମେ ସେଥିରେ କିଛି ତେଲ ନେଇନେବା। ବର୍ତ୍ତମାନ ତେଲ ଆମର ଗରମ ହେଇସାରିଲାଣି। ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ ଜିରା ଆଉ ସୋରିଷ ପକାଇଦେବା। ଏବେ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ତ ପିଆଜ ତ ଏଠି ଆମର ହେଇଗଲାଣି, ଦେଖନ୍ତୁ। ଏବେ ଆମେ ସେ ପେଷ୍ଟ ଯେଉଁ ବନେଇଥିଲେ ସେଇଟାକୁ ପକାଇଦେବା। ଏବେ ସେ ମସଲା ତ ପକାଇ ସାରିକି ଆମେ ଟିକେ ଫ୍ରାଏ କରିନେଇଥିଲେ। ତ ଏବେ ଆମେ ରଖିଥିବା ଲୁଣ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ପକାଇ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ମସଲା ଟିକେ ଫ୍ରାଏ ହେଇସାରିଲାଣି। ତାପରେ ଆମେ କାଟିକି ରଖିଥିବା କିଛି ଆଳୁ ଆଉ ଟମାଟୋକୁ ପକାଇକି କିଛି ସମୟ ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି, ସାଇଡ଼ରୁ ତେଲ ମଧ୍ୟ ବାହାରିଗଲାଣି। ତ ତେଲ ବାହାରିଲା ମାନେ ଜାଣିବେ ଯେ ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ତ ଏଥିରେ ଆମେ ପାଣି ଏବେ ଦେଇଦେବା। ଆପଣଙ୍କ ହିସାବରେ ଆପଣ ଯେତିକି ଝୋଳ ରଖିବା ପାଇଁ ଚାହୁଁଥିବେ ତ ସେତିକି ପାଣି ଦେବା। ମୁଁ ଏଇଠି ଟିକେ ପତଳା ଝୋଳ ବନେଇବି, ତ ଟିକେ ଅଧିକ ପାଣି ଦେବି। ଦେଖନ୍ତୁ, ଏବେ ଆମେ ଦେଇଥିବା ପାଣିଟି ଏବେ ଟିକେ ଟିକେ ଫୁଟି ଆସିଲାଣି ଆଉ ଆଳୁ ବି ମଧ୍ୟ ସିଝିଗଲାଣି। ତ ଆମେ ଏବେ ଭାଜିକି ରଖିଥିବା ମାଛକୁ ଏବେ ପକାଇଦେବା। ମାଛକୁ ପକାଇ କିଛି ସମୟ ଫୁଟେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ବେସରଟି ପୁରାପୁରି ରେଡ଼ି ହେଇଯାଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନମସ୍କାର।